ଭିନ୍ନ।
ବହୁତ ହି different. It has the flavor, the original flavor in it. ତ ବହୁତ ହି ଡିଫରେଣ୍ଟ। ଏଠି ଗୋଟେ ମୋର ଫେଭରେଟ୍ ହେଉଛି ଯେଉଁ ମିଠା ଦହିବରା ସହିତ ଯେଉଁଟା ମିଳେ। So it has all the flavor and it's the best. Cuttack dahibara is the best, that we can definitely say.
March 1ରେ ଆଜିର ଦିନକୁ ଦହିବରା ଦିବସ ଭାବେ ପାଳନ କରିଛନ୍ତି କଟକବାସୀ। ତେବେ ନଜର ପକାନ୍ତୁ ଏହି ଦହିବରାର ଠୋଲା ଉପରେ, କିପରି ଥୁଆ ହୋଇଛି ଦହିବରା ସାଙ୍ଗକୁ ଆଳୁଦମ। ଯିଏ ବି ଦେଖିବ ତାର ଲୋଭ ହେବ। ଏଥିପାଇଁ ବାରବାଟୀ ଷ୍ଟାଡିୟମ ଉପର ପଡ଼ିଆରେ ଦହିବରା ଖାଇବା ପାଇଁ ଲୋକଙ୍କର ଯଥେଷ୍ଟ ଭିଡ଼ ଜମିଛି।
ମୁଁ ଭୁବନେଶ୍ୱରରୁ ଆସିଛି ଆଜି ଦହିବରା ଆଳୁଦମ ଦିବସ ଅଛି ବୋଲି ସେଲିବ୍ରେଟ୍ କରିବା ପାଇଁ କଟକ। ତ ମୁଁ ଜେନେରାଲି ଓଡ଼ିଶା ରୁହେନି, ବାହାରେ ରୁହେ, ବଟ୍ ଯେତେବେଳେ ଦହିବରା ମାନେ ଯେତେବେଳେ ମୁଁ ଭୁବନେଶ୍ୱର ସରି ପହଞ୍ଚେ ଓଡ଼ିଶା, ତ କଟକ ହିଁ ଆସେ ଦହିବରା ଆଳୁଦମ ଖାଇବା ପାଇଁ। And today is a special day, March 1st, ତ ଦହିବରା ଦିବସ ଆମେ ସେଲିବ୍ରେଟ୍ କରୁଛୁ। So it's a proud moment for all of us, and dahibara ମତଲବ କଟକ। Even if we say ଆମେ ଓଡ଼ିଶା କହୁଛୁ କି ଓଡ଼ିଶାର କ୍ୟୁଜିନ୍ ରିପ୍ରେଜେଣ୍ଟ କରୁଛି ଦହିବରା ଆଳୁଦମ, but Cuttack, it's authentic to Cuttack, that we can definitely say.
March 1କୁ ଗୋଟେ ଦିବସ ପାଳନ କରାଯାଏ କି କଟକ ଦହିବରା ପ୍ରସିଦ୍ଧ। ତ ଏଇଟା ଅଲ୍ ଓଡ଼ିଶା ବି ଜାଣିଛି କି କଟକରେ ଦହିବରା ଫେମସ୍ ଅଛି। ମାର୍ଚ୍ଚ 1ରେ ସେଇଟା ଦିବସ ପାଳନ କରାଯାଏ।
ଦହିବରା ଏମିତି ଏକ ସୁସ୍ୱାଦୁ ଖାଦ୍ୟ ଯାହା ଖାଇଲେ ପେଟ ଶାନ୍ତି ହୁଏ। କଟକର ଗଳି କନ୍ଦିରେ ମିଳୁଥିବା ଦହିବରା ଆଳୁଦମ ବେଶ୍ ପ୍ରସିଦ୍ଧ। ଏବେ କଟକର ଦହିବରା ଆଉ ରାଜ୍ୟରେ ସୀମିତ ହୋଇ ରହିନାହିଁ, ଦେଶ ତଥା ଦେଶ ବାହାରେ ମଧ୍ୟ ଦହିବରା ପ୍ରସିଦ୍ଧି ଲାଭ କଲାଣି। ତେବେ ଆଜି ଦହିବରା ଦିବସ ଥିବାରୁ ସବୁଦିନ ଅପେକ୍ଷା ଦହିବରାର ଚାହିଦା ଅଧିକ ରହିଛି ବୋଲି କହିଛନ୍ତି ଦହିବରା ବ୍ୟବସାୟୀ।
ଦହିବରା ତ ଆଜି ପୁରା ମୁଖ୍ୟ, ଆଜି ଦହିବରା ଦିବସ। ଆଜି କଷ୍ଟମର ଗ୍ରାହକ ବାହାରି ଦହିବରା ଖାଇବା ପାଇଁ, ଆଉ ଆମେ ବି ଆଜି ଉତ୍ସାହିତ, ବେପାର ଆମର ଠିକ୍ଠାକ୍। ଏଇ ଖଟା ବରା, ମିଠା ବରା, ଘୁଗୁନି, ଆଳୁଦମ ମିଶେଇକି ସବୁ ଦିଆହେଉଛି। ଆଉ ହାଫ୍ଟା 50, ଫୁଲ୍ଟା 60। ଆଉ ନାଇଁ, ଆଜି ଟିକେ ଭିଡ଼ ରହିବ, ଯେହେତୁ ଆଜି ଦହିବରା ଦିବସ, ଆଜି ବହୁତ ଭିଡ଼ ରହିବ ଟିକେ।
ଆଜି ପ୍ରବଳ ବେପାର, ଭିଡ଼ ପ୍ରବଳ। ଦହିବରା ଆଜ୍ଞା, ଆଳୁଦମ ଆଉ ଘୁଗୁନି ଆଉ ଚଟଣି, ଗୋଟେ ପୋଦିନା ଚଟଣି, ଲଙ୍କା ଆଜ୍ଞା, ହାତ ତିଆରି, ଆଉ ଦହି ଥାଏ, ଜିରା ମସଲା ସବୁ ପଡ଼ିକି ହୁଏ ଆଜ୍ଞା।
ବ୍ରିଟିଶ ଶାସନ କାଳରୁ କଟକରେ ଦହିବରାର ବିକ୍ରି ଆରମ୍ଭ ହୋଇଥିବା ଲୋକକଥା ରହିଛି। ମହାନଦୀ ପଠାକୁ ବରା ବିକ୍ରି ପାଇଁ ବିଡ଼ାନାସୀର ଗୋପାଳ ସମ୍ପ୍ରଦାୟର ଲୋକମାନେ ଯାଉଥିଲେ। ସେଠି ବରା କୁଆଡ଼େ ଶୁଖି ଟାଣ ହୋଇଯିବାରୁ ସେଥିରେ ଦହିକୁ ମିଶାଇ ଖାଇବାକୁ ଦେଉଥିଲେ। ଏଇଭଳି ଭାବରେ ବରାରୁ ଦହିବରା ଉତ୍ପତ୍ତି ହୋଇଥିଲା ବୋଲି କୁହାଯାଏ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।